ଜୟପୁର ଅଞ୍ଚଳରେ ଜବତ ଲକ୍ଷାଧିକ ଟଙ୍କାର କାଠ ସହ ବିଦେଶୀ ମଦ ଜବତ। ଲକଡାଉନ ପାଇଁ ସବୁଆଡ଼େ ଯାନବାହନ ଆଂଶିକ ଚାଲିଥିବା ବେଳେ ସନ୍ଧ୍ୟା ହେବା ମାତ୍ର ପୋଲିସ ପେଟ୍ରୋଲିଂ ଚାଲୁଥିବା ଯୋଗୁଁ ଲୋକେ ରାସ୍ତାକୁ ପୋଲିସ ଡରରେ ବାହାରକୁ ବାହାରୁ ନଥିବା ସମୟରେ ଲକ୍ଷାଧିକ ଟଙ୍କାର କାଠପଟା ଓ ମଦ କେମିତି ଜୟପୁର ଅଞ୍ଚଳକୁ ଆସୁଛି, ତାହା ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି ଜୟପୁରବାସୀଙ୍କୁ।
ସାର୍, ପରିଚୟ ଦିଅନ୍ତୁ।
Forest range officer, Jeypore.
Sir, ଆଜି ଯେଉଁ ଚିଲିଗୁଡ଼ାରେ କ'ଣ କ'ଣ ରେଡ୍ କଲେ ଆଉ କେଉଁ ସୂତ୍ରରୁ ଖବର ପାଇଥିଲା, କିଏ ଆରେଷ୍ଟ ହେଇଛନ୍ତି, କ'ଣ ସାର୍?
ହଁ, raid is continuous process. In fact ଆମେ ଇଣ୍ଟେଲିଜେନ୍ସରୁ, ରିଲାଏବଲ୍ ଇଣ୍ଟେଲିଜେନ୍ସରୁ ଜାଣିବାକୁ ପାଇଲୁ। ଆଜି ମୁଁ ମର୍ଣ୍ଣିଂ 7, 7:30ରେ ଟୋଟାଲ୍ ଷ୍ଟାଫ୍ ସହିତ ଆସିକି ଏଠି ରେଡ୍ କରିବାରୁ ଆମେ ହ୍ୟୁଜ୍ ଆମାଉଣ୍ଟର କ'ଣ ଟିକ୍ ପାଇଲୁ, ଯେଉଁଟା ପେପର ସେ ଶୋ କରିପାରିଲାନି। ତାପରେ କାର୍ପେଣ୍ଟ୍ରି ୟୁନିଟ୍ ବି ସେ ରନ୍ କରୁଛି, ତା ପାଖରେ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯାହାର କିଛି ଡକୁମେଣ୍ଟସ୍ ନାହିଁ ତା ପାଖରେ, which is also illegal. ତାପରେ ଡ୍ୟୁରିଂ ସର୍ଚ୍ଚ ପ୍ରୋସେସ୍ ଆମେ ଦେଖିଲୁ ଇଲିଗାଲ ଲିକର, ଯେଉଁଟାକି ସେ ବଟଲିଂ କରୁଛି, ଗଭର୍ଣ୍ଣମେଣ୍ଟର ଲେବଲ୍ ରଖିଛି, ମୋର୍ ଦ୍ୟାନ୍ ଲାକ୍ସ ଇନ୍ ରୁପିଜ୍ର। ସେଇଟା ବି ଆମେ ପୋଲିସକୁ ଇନଫର୍ମ କଲୁ, ସେମାନେ ସେ ରିକଭର କରିକି ନେଲେ। ସୋଫାର ଏତିକି ରିକଭର ହେଇଛି।
ହେଲେ କିଏ କିଏ ଏକ୍ୟୁଜ୍ ଅଛନ୍ତି, କେତେ ଜଣ ଭିତରେ?
ଆକ୍ୟୁଜ୍ ସେ ମହେନ୍ଦ୍ର ସ୍ୱାଇଁ ଜଣେ, ତାଙ୍କ ୱାଇଫ୍। ସେମାନେ ଅରିଜିନାଲି ବୈପାରିଗୁଡ଼ା କହୁଛନ୍ତି, ବୈପାରିଗୁଡ଼ାରେ ଏଷ୍ଟାବ୍ଲିଶ। ସେଇଠି ସେ ରେଣ୍ଟେଡ଼ ଥିଲେ, ସାଇଡ଼୍ ଘରଟା ସେ ବି ବନଉଛନ୍ତି। ସେ ଘରୁ ବି ଇନଫ୍ୟାକ୍ଟ ଆମେ ଫରେନ୍ ଲିକିୟର ଡୁପ୍ଲିକେଟ୍ ବଟଲ୍ସ ଆଉ ତାର ସିଲ୍ ଲେବଲ୍ ସବୁ ପାଇଲୁ।
କେତେଟା ଘରେ ଏମିତି ରେଡ୍ କରିଛନ୍ତି କ'ଣ?
ସୋଫାର ଦୁଇଟା ଘର ଯାଇଛୁ, ଥାର୍ଡ଼ ଘର ଏଇଟା ଦେଖୁଛୁ। ଆଉ ଗୋଟେ ଚାବି ଖୋଲା ହେଲେ ଗେସ୍ କରୁଛୁ ସେଠି ବି ମାନେ ସ ଡଷ୍ଟ ଅଛି, ମାନେ କିଛି ଥିବ।
ସାର୍, ହାରାହାରି ମୂଲ୍ୟ କେତେ କ'ଣ ହେବ ସାର୍, ଯେଉଁ କାଠ ଜବତ କରୁଛନ୍ତି?
କାଠ ତ ମାନେ ଏଷ୍ଟିମେଟ୍ ହେଇନି exactly, but expected more than lakhs rupees market value ହେବ, ଯେଉଁଟା ଟିକ୍ ଅଛି ସ୍ପେସିଫିକାଲି।
ବର୍ତ୍ତମାନ ତାଙ୍କୁ କ'ଣ କରାହେବ ସାର୍?
ତାଙ୍କୁ କଷ୍ଟଡ଼ିରେ ନିଆଯିବ, ଇଣ୍ଟରୋଗେସନ୍ କରାଯିବ ଆକର୍ଡ଼ିଂ ଟୁ ଲିଗାଲ୍ ପ୍ରୋସିଜର୍, ଯାହା ଆମେ କୋର୍ଟକୁ ହ୍ୟାଣ୍ଡ ଓଭର କରିବୁ।
ଠିକ୍ ଅଛି।
ନଅଟା।
ମହେନ୍ଦ୍ର ସ୍ୱାଇଁ।
ସାର୍, ଦେଖନ୍ତୁ, ଆଜି ଯେଉଁ ରେଡ୍ ହେଲା କ'ଣ କରୁଥିଲେ, କ'ଣ ଆପଣଙ୍କ ମାନେ ଅବନା ନାମରେ ଅଭିଯୋଗ ରହିଛି?
ମୁଁ ଘର ଗୋଟେ ତିଆରି କରୁଥିଲି ସାଇଡ଼୍ରେ, କିଛି ବିଲ୍ରେ ବି, ଗଭର୍ଣ୍ଣମେଣ୍ଟ ବିଲ୍ରେ ବି ପଟା ଆଣିଥିଲି, କିଛି ବ୍ଲାକ୍ରେ ମଗାଇଥିଲି ଆଉ ଆଜି ରେଡ୍ କଲେ ଫରେଷ୍ଟ ଡିପାର୍ଟମେଣ୍ଟ।
କ'ଣ କ'ଣ ଜବତ କରିଛନ୍ତି ଆଉ କ'ଣ ଅଭିଯୋଗ ରହିଛି? ମାନେ ଆପଣ ନାଁରେ ଯେଉଁ ମାନେ ନକଲି ମଦ ପ୍ରସ୍ତୁତ ଅଭିଯୋଗ ରହିଛି ଆଉ ଆପଣ କାଠ ତିଆରି ଅଭିଯୋଗ ବି ରହିଛି।
କାଠ ତିଆରି ନାହିଁ ସାର୍, ମୁଁ ଘର ସାଇଡ଼୍ରେ ଘର ତିଆରି କରି, ମୋ ଘର ବି ସାଇଡ଼୍ରେ ଦେଖନ୍ତୁ, ଘର ବି ଅଲରେଡ଼ି ହେଉଛି, ଅଧା ହେଇକି ଅଛି। ଯେତିକି ଡୋର୍ ବି ତିଆରି ଚାଲିଛି, ଘର ମେଜରିଂ ଦେଖିଦିଅନ୍ତୁ, ଘର ଡୋର୍ ହିସାବରେ ଡୋର୍ ତିଆରି, ଏକ୍ସଟ୍ରା ସେମିତି କିଛି ନାହିଁ।
ହୁଁ।
ମଦ ତ ରେଡ୍ ହେଇଛି?
ହଁ, ମଦ ମୁଁ ଏଇ ଲକଡାଉନ୍ ପିରିୟଡ଼ ବ୍ୟବହାର କରୁଥିଲି।
କରୁଥିଲେ।
ଆଜ୍ଞା।
କେତେ ରଖିଥିଲେ, କେତେ?
ମଦ ବେଶୀ ହେଲେ ଗୋଟେ ପେଟି ହେବ ହିସାବରେ।
ହେଲେ କୁଆଡ଼େ କୁଆଡ଼େ ଚାଲାଣ କରୁଥିଲେ ତାକୁ ଆଜ୍ଞା?
ଚାଲାଣ କିଛି ନାହିଁ, ଏଠି ମୁଁ ଏଇ ଲକଡାଉନ୍ ପିରିୟଡ଼ ବିକିଥିଲି, କିଛି ମଦ ରହିଯାଇଥିଲା ମୋର।
କେତେ ଟଙ୍କାରେ ବିକିଥିଲେ, କେତେ ରହିଯାଇଥିଲା?
ମୁଁ ବିକିଥିଲି 20,000 ଟଙ୍କା ଜିନିଷ ବିକିଥିଲି, ଏବେ ଯେତିକି ଥିଲା ଟଙ୍କା 7-8 ହଜାର ଜିନିଷ ହେବ।
ଆଉ ପଟା?
ପଟା 17ଟା କବାଟ ପାଇଁ ପଟା ଥିଲା। ପଟା ମାନେ ଅଲରେଡ଼ି କବାଟ ତିଆରି ହେଇଛି ଅଧା, ପଟା କିଛି ପଟା ଥିଲା।
ଦେଖନ୍ତୁ, ଯେଉଁ ଜିନିଷ ଲିଗାଲ ନୁହେଁ, ଇଲିଗାଲ, ସେଟା ଆପଣ ଜାଣିକି ବି କରିଥିଲେ, କ'ଣ କହିବେ?
ନା, ମୁଁ ତ ଆକ୍ଚୁଆଲି ଜାଣିଛି ଇଲିଗାଲ କିଛି, ମାନେ ମୁଁ ଭାବିଥିଲି ହ୍ୱାଇଟ୍ରେ କିଛି ଆଣି କିଛି ବ୍ଲାକ୍ରେ ଟିକେ ପଇସା ମାନେ ଆଡ଼ଜଷ୍ଟମେଣ୍ଟରେ କାମ
ହେଲେ ଆଜି କ'ଣ ଶିଖିଲେ ଆଜ୍ଞା?
ମୁଁ ଜାଣିଲି ତ ଏଇଟା ଆକ୍ଚୁଆଲି ମାନେ ବେଆଇନ କାମଟା ବହୁତ ଖରାପ।
କ'ଣ?
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।